ଲଙ୍କାପତି, ସତେ କି ମାରୁତି ମୈତ୍ରଙ୍କ ସଙ୍ଗେ ହୋଇଲା ସାକ୍ଷାତ।
କିଷ୍କିନ୍ଧାପତି।
ନେତ୍ରେ ନ ଦେଖିଲେ ସଜ ସରଜ ନୟନ, ପିଣ୍ଡେ ପ୍ରାଣ ନ ରହିବ ମୋର।
କି ବୁଦ୍ଧି କରିବା କିଷ୍କିନ୍ଧାପତି, ଶୁଣି ଘୁରି ଯାଉଅଛି ମୋ ମତି।
ଲଙ୍କାପତି।
କି ବୁଦ୍ଧି କରିବା କିଷ୍କିନ୍ଧାପତି, ଶୁଣି ଘୁରି ଯାଉଅଛି ମୋ ମତି। ମାୟାବୀ ମାୟାକୁ ଖଣ୍ଡିବା ପାଇଁ ଗଡ଼ର କଳ୍ପନା କରିଲି ମୁହିଁ।
ଲଙ୍କାପତି।
ତା ମାୟାରେ ପରାଜିତ ମାରୁତି, ହରି ନେଲା ଦୈତ୍ୟ ସେ ରଘୁପତି।
ଲଙ୍କାପତି।
ଯଦି ଜାଣିବ ପାପିଷ୍ଠ ରାବଣ, ସୁଯୋଗ ପାଇଲେ କରିବ ରଣ।
ଲଙ୍କାପତି।
ନ ଦେଖିଲେ ରାମ ଅସ୍ଥିର ପ୍ରାଣ, କିପରି ସୈନ୍ୟ କରିବା ରକ୍ଷଣ?
ଲଙ୍କାପତି, ପାପିଷ୍ଠ ରାବଣକୁ କରିଅଛ ଭୟ, ଚିନ୍ତା ତବ ତ୍ୟାଗ କର ମନୁ। ଆସିଲେ ସଂଗ୍ରାମେ ପାପିଷ୍ଠ ଦୈତ୍ୟ ରାବଣ, ମୋରି ଛିଡ଼ାଇବି ଦଶ ମୁଣ୍ଡ 300 ବାହୁ ତାର।
ଅଙ୍ଗଦ,
ନିଶ୍ଚୟ ସଫଳ ହୋଇବେ ମାରୁତି ପ୍ରଭୁଙ୍କର କାର୍ଯ୍ୟ। ଯଦି ବିଫଳ ହୋଇବେ ମାରୁତି, ଧର୍ମ ଧ୍ୱଂସ ହୋଇଯିବ ଏହି ଧରା ତଳେ। ଗଗନେ ଚନ୍ଦ୍ର ତପନ ନ ହୋଇବ ଦୃଶ୍ୟ। ହଁ, ଗଗନେ ଚନ୍ଦ୍ର ତପନ ନ ହୋଇବ ଦୃଶ୍ୟ।
ଏଇ ଦେଖ ରଙ୍ଗତ, ମାରୁତି କାନ୍ଧରେ ଧରି ରାମ ଲକ୍ଷ୍ମଣ ଆସ ଏ ସ୍ଥାନ।
କିଷ୍କିନ୍ଧାପତି।
ଏଇ ଦେଖ। ଜୟ ଜୟ ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ମୈତ୍ର,
ମୈତ୍ର,
ସଖା ବିଭୀଷଣ, ସଖା। ଅଙ୍ଗଦ ଜାମ୍ବବ ମୋହର ବିଚ୍ଛେଦେ ଆତଙ୍କିତ ହୋଇଛ ସକଳେ। ସଖା।
ମୈତ୍ର,
ଦୁଃଖରେ ହୋଇ ମ୍ରିୟମାଣ ବିଷାଦଗ୍ରସ୍ତ ସବୁରି ଅନ୍ତର। ସଖା।
ମୈତ୍ର।
ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ ତାହାର? ସଖା।
ଆହେ ସଖା ବିଭୀଷଣ, ମୈତ୍ର ସୁଗ୍ରୀବ ଶୁଣ।
ସଖା।
ଆହେ ସଖା ବିଭୀଷଣ, ମାରୁତି ନିମନ୍ତେ ତୁଇ, ମାରୁତି ନିମନ୍ତେ ତୁଇ ଭ୍ରାତା ବଞ୍ଚି ଅଛୁ।
ଭରସା ନଥିଲା ମୋର ଦେଖିବି ବୋଲି ନେତ୍ରର। ମନ୍ତ୍ରୀ ତା ବିଭୂତି ମାରି, ମନ୍ତ୍ରୀ ତା ବିଭୂତି ମାରି କରାଇଲା ସଂଜ୍ଞାହୀନ। ଆହେ ସଖା ବିଭୀଷଣ। ବିଭୂତି ପୋଛି ଖଣ୍ଡନ କଲା ବୀର ହନୁମାନ। ଚେତନା ଫେରନ୍ତେ ଆମ୍ଭେ, ଚେତନା ଫେରନ୍ତେ ଆମ୍ଭେ ମାରୁତି କଲୁ ଦର୍ଶନ। ଆହେ ସଖା ବିଭୀଷଣ। ଆମ୍ଭ ପାଇଁ ହନୁମାନ କଲା ଅସାଧ୍ୟ ସାଧନ। କାଳି ପାଶେ ନେଇ ବଳି, କାଳି ପାଶେ ନେଇ ବଳି ଦେଉଥିଲା ଯାତୁଧନ। ଆହେ ସଖା ବିଭୀଷଣ। କାଳି ଖଡ଼ଗେ ହନୁମାନ ନାସିଲା ମହିରାବଣ। ନ ହୁଅ ଦୁଃଖିତ ଭାସେ, ନ ହୁଅ ଦୁଃଖିତ ଭାସେ ନରସିଂହ ଦୀନହୀନ।
ସଖା,
ଆହେ ସଖା ବିଭୀଷଣ।
ସଖା, ଧନ୍ୟ ହେଲା, ଧନ୍ୟ ହେଲା ମନ ପ୍ରାଣ ମୋର।
ସଖା,
ତୁମ ଗୁଣ ଦେଖିଲ ନେତ୍ରେ ଜଡ଼ସ୍ଥାନ ପ୍ରାୟ ରହିଥିଲୁ ସର୍ପେ, ଆଉ ରକ୍ଷା ନାହିଁ ସେଇ ପାପିଷ୍ଠ ଦୈତ୍ୟ, ମୃତ୍ୟୁ ତାର ସନ୍ନିକଟ ଆଜି।
ସଖା।
ଆହେ ସଖା ବିଭୀଷଣ, କ୍ରୋଧାନଳ ଯାଏ ଜଳିଣ। ଆହେ ସଖା ବିଭୀଷଣ। ପାପିଷ୍ଠ ନିର୍ବୋଧ ମୂର୍ଖ ଦଶାସ୍କନ୍ଦ, ପାପିଷ୍ଠ ନିର୍ବୋଧ ମୂର୍ଖ ଦଶାସ୍କନ୍ଦ, ତା କଳ୍ପନା ସୌଧ ହେବ ପତନ। ଆହେ ସଖା ନିର୍ଦ୍ଦେଶ ଦିଅ ହେ ଭ୍ରାତ, ସୈନ୍ୟ ହୁଅନ୍ତୁ ସୁସଜ୍ଜିତ। ଯୁଦ୍ଧ ଅଭିଯାନ କରନ୍ତୁ ବହନ, ଯୁଦ୍ଧ ଅଭିଯାନ କରନ୍ତୁ ବହନ, ଧସାଇ ପଶିବା ଲଙ୍କା ଭୁବନ। ଆହେ ସଖା, ହସ୍ତେ ଯେପରି ରମ୍ଭାବନ, ମୁହୂର୍ତ୍ତକେ ହେବ ଜଳନ। ନିଶାଚର ବଂଶ କରିଦେବା ଧ୍ୱଂସ, ନିଶାଚର ବଂଶ କରିଦେବା ଧ୍ୱଂସ, ଆଜି ହେବ ଲଙ୍କା ମହାଶ୍ମଶାନ। ଆହେ ସଖା, ଅସହ୍ୟ ରାବଣ ଚକ୍ରାନ୍ତ, ଆଜି ପାପୀ ହେବ ନିହତ। ଭାସେ ନରହରି ମାତାଙ୍କୁ ଧାରି ଉଡ଼ାଇବା ପ୍ରଭୁ ଜୟ କେତନ। ଆହେ ସଖା ବିଭୀଷଣ।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ। ତଥାପି ଲଙ୍କାପତି ଠାରୁ ବୁଝି ନେବା ସର୍ବ।
ସଖା,
କୁହ କୁହ
ବିଭୀଷଣ, କୁହ କୁହ ବିଭୀଷଣ, କି ବିଚାର କରୁଅଛି ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ, ଗଲେଣି ତ କାଳ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ, ଗଲେଣି ତ କାଳ। ଆଉ କିଏ ଅଛି ବୀର ତୁମେ ତ ଜାଣ, କୁହ କୁହ ବିଭୀଷଣ। କିବା ଶିବ ରାବଣ ମୋ ସଙ୍ଗେ କରିବରଣ, ମୋ ସଙ୍ଗେ କରିବରଣ। କିବା ଶିବ ରାବଣ ମୋ ସଙ୍ଗେ କରିବରଣ, ମୋ ସଙ୍ଗେ କରିବରଣ। ଜାଣିନ ପ୍ରସ୍ତୁତ ହେବେ ସକଳ ସୈନ୍ୟ, କୁହ କୁହ ବିଭୀଷଣ। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା, ଛେଦିବି ତା ଦଶ ମଥା। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା, ଛେଦିବି ତା ଦଶ ମଥା। ଭାସେ ନରସିଂହ ଥୟ ହୋଇବ ପ୍ରାଣ, କୁହ କୁହ ବିଭୀଷଣ।
ମଲେଣି ତ ଅସଂଖ୍ୟ ପୁତ୍ର ନାତି ତାର, କି ଅଛି ରାବଣ ସପକ୍ଷେ ଜାଣିନ ହେ ପ୍ରଭୁ।
ଜୟ ଦୈତ୍ୟାଧିପତି ସ୍ଥୂଳଜଙ୍ଘଙ୍କର, ଜୟ ଦୈତ୍ୟାଧିପତି ସ୍ଥୂଳଜଙ୍ଘଙ୍କର, ଜୟ ଦୈତ୍ୟାଧିପତି ସ୍ଥୂଳଜଙ୍ଘଙ୍କର।
ଓ ସଖା, କିଏ ଏହି ଦୈତ୍ୟ ମାୟାବୀ କି ପରାକ୍ରମୀ କରନ୍ତୁ ପ୍ରକାଶ।
ଆହେ ପୁରୁଷ ଉତ୍ତମ, ମହାପରାକ୍ରମୀ ସେହି ଚତୁର୍ଧ୍ୟାନ ଆହେ ପୁରୁଷ ଉତ୍ତମ। ଆହେ ପୁରୁଷ ଉତ୍ତମ ଅଟେ ମହାପରାକ୍ରମୀ ସେହି ଚତୁର୍ଧ୍ୟାନ ଆହେ ପୁରୁଷ ଉତ୍ତମ। ପୂର୍ବେ ଦୈତ୍ୟ ଅତି କାୟ ତୁମ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ସ୍ଥୂଳ ଜଙ୍ଘ ତାହାର ନନ୍ଦନ ଆହେ ପୁରୁଷ ଉତ୍ତମ। ରାବଣ ଆଗରେ ପଣ କରିଥିବ ଏ ଅଧମ। ମାୟାବୀ ନୁହେଁ ସେ ଧନୁ ବିଦ୍ୟା ପାରଙ୍ଗମ ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ଜିଣିବାରଣ ପ୍ରାଙ୍ଗଣେ। ଏହା ସଙ୍ଗେ ସାବଧାନେ ଜିଣିବାରଣ ପ୍ରାଙ୍ଗଣେ। ତୁମରି ହସ୍ତରେ ଦୈତ୍ୟ ହୋଇବ ନିଧନ ଆହେ ପୁରୁଷ ଉତ୍ତମ।
ନିଜ ଜ୍ୟେଷ୍ଠ ଭ୍ରାତା ପାପୀ ଦଶମର୍ଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମେ ଦୁଇ ଭ୍ରାତା ରହିଛେ ଯାଇ ପାତାଳେ। ଥିବେ ଦୁଃଖରେ, ଥିବେ ଦୁଃଖରେ, ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ହେ, ଥିବେ ଦୁଃଖ। ଲଙ୍କାପତି ପତି ତାର କ୍ରୋଧ ନେବା ପାଇଁ ପ୍ରତିଶୋଧ। ସଜାଇ ସୈନ୍ୟ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ସରେ ଛେଦିବା, ସରେ ଛେଦିବା, ସରେ ଛେଦିବା ସ୍କନ୍ଧ। ସ୍ୱର୍ଗାଦର୍ଶ ହୋଇବେ ବିବୁଧ ହେ, ସରେ ଛେଦିବା।
ଲକ୍ଷ୍ମଣ, ତେବେ ଆସରେ ଲକ୍ଷ୍ମଣ, ଏହି କ୍ଷଣି ଚାଲିଯିବା ସମର ପ୍ରାଙ୍ଗଣେ।
ତେବେ ଚାଲନ୍ତୁ ପ୍ରଭୁ।
ଆସରେ ଲକ୍ଷ୍ମଣ।
ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ ଶ୍ରୀରାମ।